Students, welcome back to our channel IBM Academy. So students, today we will start with the first chapter of your English Grammar and Composition book by Ajanta Publication, Standard 4. So it's all about the sentences. ତ ପିଲାମାନେ, ଆଜି ଆମେ ତୁମର ପ୍ରଥମ ଚାପ୍ଟର ପଢ଼ିବା। ଏହା ଦ ସେଣ୍ଟେନ୍ସ ବିଷୟରେ ରହିଛି। ତ ଆମେ ଏଠାରେ ଶିଖିବା କି ସେଣ୍ଟେନ୍ସ କେମିତି ଆମେ ତିଆରି କରିବା ଏବଂ କାହାକୁ ଆମେ କିପରି ଆରେଞ୍ଜ କରିକି ସେଣ୍ଟେନ୍ସ ତିଆରି କରିଥାଉ, ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରିବା। ପିଲାମାନେ, ଧ୍ୟାନ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିନ୍ତ ଭାବେ ତୁମେ ବହୁତ ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ଫ୍ରେମ୍ କରିପାରିବ, ତିଆରି କରିପାରିବ, right? So you see what is given here, right? We speak or write by using words. ଆମେ ଯେତେବେଳେ ବି କଥା କହିଥାଉ ବା ଲେଖିଥାଉ, ଆମେ କାହାକୁ ବ୍ୟବହାର କରିକି ଲେଖିଥାଉ? ୱାର୍ଡ଼ସକୁ ବ୍ୟବହାର କରିକି ଲେଖିଥାଉ। ତୁମେମାନେ ତୁମ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ୱାର୍ଡ଼ କେମିତି ଫର୍ମେସନ୍ କରିବ, ତିଆରି କରିବ, ତୁମେମାନେ ବହୁତ ଭଲ ଭାବେ ପଢ଼ିଛ, right? Words are made of letters. Words କାହାକୁ ନେଇକି ଆମେ ତିଆରି କରିଥାଉ? ଲେଟର୍ସ, ରାଇଟ୍? ଆଲଫାବେଟ୍ସକୁ ନେଇକି ଆମେ ତିଆରି କରିଥାଉ words, different words arranged in a manner that has a meaning. ଏବଂ ଏପଟେ ସେପଟେ କରିକି ଯଦି ଆମେ ଲେଟର୍ସକୁ ବି ନେଇକି ୱାର୍ଡ଼ ଗଠନ କରିବା, ତାହେଲେ ମଧ୍ୟ ତାର କୌଣସି ମିନିଂ ଆସିବନି, ଅର୍ଥ ଆସିବନି। ଯଦି ଅର୍ଥ ଆସିବନି, ତାହେଲେ ତାକୁ ଆମେ ୱାର୍ଡ଼ କହିପାରିବା ନାହିଁ। ବୁଝିହେଲା? ଏକ୍ଜାକ୍ଟଲି। ତେଣୁ ଲେଟରକୁ ପ୍ରପରଲି ଆରେଞ୍ଜ କରିଥାଉ। ଠିକ୍ ଭାବେ ଆରେଞ୍ଜ କରିକି ଯଦି ତାର ଅର୍ଥ ଆସୁଛି ବା ମିନିଂ ଆସୁଛି, ତାହେଲେ ତାକୁ ଆମେ ୱାର୍ଡ଼ କହିବା। When we speak, we use words in groups. ଆମେ ଯେତେବେଳେ କଥା କହୁ, କେତେଟା ୱାର୍ଡ଼ସକୁ ଆମେ ବ୍ୟବହାର କରିକି ଆମର ମତ ବ୍ୟକ୍ତ କରିଥାଉ। ତୁମ ଟିଚର ସାମ୍ନାରେ ବି ତୁମେ ଯେତେବେଳେ ତୁମର କୌଣସି ମତ ପ୍ରଦାନ କରିଥାଅ, ଦେଇଥାଅ, ତୁମେମାନେ ବିଭିନ୍ନ ପ୍ରକାର ୱାର୍ଡ଼ସକୁ ବ୍ୟବହାର କରିକି ତୁମର ବାର୍ତ୍ତା ସେଠି ରଖିଥାଅ, ନୁହଁ କି? ଇନ୍ ଡେଫିନାଇଟ୍ ଆରେଞ୍ଜମେଣ୍ଟ। ଡେଫିନାଇଟ୍ ମାନେ ଠିକ୍ ଭାବେ ଆରେଞ୍ଜ କରିକି। ଯେପରି କହୁଛ, ମୁଁ ଘରକୁ ଯିବି, ଏହାର ଅର୍ଥ ଆସୁଛି ନା? Yes, you want to go to your home ଆସୁଛି। ବଟ୍ ଯଦି ତୁମେ କହିବ ମୁଁ ଯିବି, ଶୋଇବି, ଆସିବି, କିଛି ମିନିଂ ଆସିବ? ଆସିବନି। ତେଣୁ କ'ଣ କୁହାଯାଉଛି? ୱାର୍ଡ଼ସକୁ ଯଦି ପ୍ରପରଲି ଆରେଞ୍ଜ କରିକି ଆମେ ଆଉ ଲେଖିବା ବା ଆମର ମତ ବ୍ୟକ୍ତ କରିବା, ତାହେଲେ ଯଦି ସମ୍ପୂର୍ଣ୍ଣ ଅର୍ଥ ଆସୁଥିବ, ତାହେଲେ ତାକୁ ହିଁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ଦେଖ, ଏଟା କ'ଣ ଦେଇଛି? This is a car. ତୁମେ ବୁଝିପାରୁଛ ନା, ଏଇଟା ଗୋଟେ କାର୍ ବୋଲି ସେ କହୁଛି? ତୁମେ ବୁଝିପାରୁଛ? ଅର୍ଥ ଆସିଲା ଯେ this boy is pointing towards the car. ଏଠି ତୁମେ ତାର ମିନିଂ ପାଇଗଲ। ତ ଦିସ୍ଟା କ'ଣ? ଦିସ୍ଟା ଗୋଟେ ୱାର୍ଡ଼, is ମଧ୍ୟ ଗୋଟେ ୱାର୍ଡ଼, ଏ ମଧ୍ୟ ଗୋଟେ ୱାର୍ଡ଼ ଏବଂ କାର୍ ମଧ୍ୟ ଗୋଟେ ୱାର୍ଡ଼। ତ ଏ ସମସ୍ତ ୱାର୍ଡ଼କୁ ପ୍ରପରଲି ଆରେଞ୍ଜ କରିଛୁ ବୋଲିକି ଆମେ ଗୋଟେ କ'ଣ ଠିକ୍ ସେଣ୍ଟେନ୍ସଟା ଏଠି ପାଇପାରିଲୁ ଯେ ଏଇଟା ଗୋଟେ କାର୍, ନୁହଁ କି? ଏକ୍ଜାକ୍ଟଲି। ଦେଖ, look at the above sentence, "This is a car." ସେ କହୁଛନ୍ତି, "This is a car." ଏ ସେଣ୍ଟେନ୍ସକୁ ଦେଖ। The sentence is made up of words. ଏ ସେଣ୍ଟେନ୍ସଟା କାହାକୁ ନେଇକି ଗଠିତ ହେଇଛି? ୱାର୍ଡ଼ସକୁ ନେଇକି। Arrange in a particular part. Particular ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ, ଅର୍ଡ଼ରରେ ତାକୁ କ'ଣ ସଜେଇକି ସେ ୱାର୍ଡ଼ସ୍ ଗୁଡ଼ାକୁ ରଖାହେଇଛି ବୋଲିକି ତାର ଗୋଟେ ସମ୍ପୂର୍ଣ୍ଣ ମିନିଂ ଆସୁଛି। These words conveys meaning. Convey ମାନେ କ'ଣ? ଆମକୁ ଜଣାଉଛି, ଗୋଟେ କ'ଣ ଅର୍ଥକୁ ଆମକୁ ପ୍ରଦାନ କରୁଛି। କନଭେ କରୁଛି ମାନେ ପ୍ରଦାନ କରୁଛି, ଆମକୁ ଗୋଟେ ଅର୍ଥ ଦେଉଛି, ସମ୍ପୂର୍ଣ୍ଣ ଅର୍ଥ ଆମେ ପାଉଛୁ। ତେଣୁ ତାକୁ ଆମେ କ'ଣ କହିବା? It's a sentence. ବୁଝିହେଲା ଏପର୍ଯ୍ୟନ୍ତ? ଦେଖିବା ଏବେ କିଛି ତୁମମାନଙ୍କ ପାଇଁ ୱାର୍କସ୍ ସିଏ ଦେଇଛନ୍ତି, ଏପଟ ସେପଟ କରିକି ଜମ୍ବଲ ୱାର୍ଡ଼ସ୍ ସିଏ ଦେଇଛନ୍ତି। ତାକୁ ତୁମେ ମାନେ କ'ଣ କରିବ? ସଜେଇବ, ଆରେଞ୍ଜ କରିବ ଗୋଟେ ପ୍ରପର ସେଣ୍ଟେନ୍ସ କରିବା ପାଇଁ, right? Name is my Riya. ଏଠି ତୁମେ you are getting four words, so can you rearrange all the words to give a meaningful sentence? ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ତୁମେମାନେ କରିପାରିବ। କ'ଣ ହେବ ତାହେଲେ? My name is Riya ହେବ ନା? ୟେସ୍। ତାପରେ ଦେଖ, sister is my she. ତାହେଲେ କ'ଣ କହିବା ପାଇଁ ସେ ଚାହୁଁଛି ଯେ ସିଏ ମୋର ଭଉଣୀ ଅଟନ୍ତି। ତାହେଲେ କ'ଣ କହିବା? She is my sister ହେବ? ୟେସ୍। ତାହେଲେ ଗୋଟେ ମିନିଂ ଆମେ ପାଇଗଲେ, ତାହେଲେ ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ। ନେକ୍ସଟ ଦେଖ, we play morning in the. ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମେ ସକାଳେ ଖେଳୁ। ସୋ କ'ଣ ହେବ? We play in the morning will be the proper sentence, right? Now come to the next one. Four cow a leg has. ମାନେ କ'ଣ କହୁଛନ୍ତି? ଗୋଟେ ଗାଈର ଚାରି ଗୋଟି ଗୋଡ଼ ଥାଏ। A cow has four what? Legs ହେବ ନା? ୟେସ୍। ନମ୍ବର 5 ସେମିତି, Cuttack Live I in ମାନେ ମୁଁ କଟକରେ ରହେ। I live in Cuttack. ଦେଖ, ସେଇ ସେମ୍ ଜିନିଷ ତୁମମାନଙ୍କୁ ଏଠାରେ ଦେଇଦେଇଛି, ପ୍ରପରଲି ଆରେଞ୍ଜ କରିକି ମଧ୍ୟ ଦେଇଦେଇଛି। ତାହେଲେ ସେଣ୍ଟେନ୍ସ ବୁଝିପାରିଲ? ୱାର୍ଡ଼ସକୁ ଆମେ ନେଇକି ସେଣ୍ଟେନ୍ସ ଗଠନ କରିଥାଉ, ରାଇଟ୍? ଏବଂ ୱାର୍ଡ଼ସକୁ ପ୍ରପରଲି ଆରେଞ୍ଜ କରିକି ଯଦି ପ୍ରପରଲି ମିନିଂ ସିଏ ଆମକୁ କ'ଣ କନଭେ କରୁଛି ବା ପ୍ରଦାନ କରୁଛି, ତେବେ ଯାଇ ସିଏ ଗୋଟେ କ'ଣ ହେଇପାରିବ? ସେଣ୍ଟେନ୍ସ ହେଇପାରିବ, ସେଣ୍ଟେନ୍ସର ମାନ୍ୟତା ସେ ପାଇପାରିବ। ଅଦରୱାଇଜ୍ ଯଦି ୱାର୍ଡ଼ସକୁ ଏପଟ ସେପଟ କରିକି ବି ଆମେ ଲେଖିବା, ତାହେଲେ ପ୍ରପର ମିନିଂ ଆସିବନି ଏବଂ ତାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ଏପର୍ଯ୍ୟନ୍ତ ବୁଝିପାରିଥିବ, ନୁହଁ କି? ଏବେ ଆସିବା next. You can see that this group of words now make complete sense. ବର୍ତ୍ତମାନ ୟା ପୂର୍ବରୁ ଯେଉଁ ଜମ୍ବଲ୍ଡ କରିକି ଦିଆହେଇଥିଲା, ଏପଟ ସେପଟ କରିକି ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଦିଆହେଇଥିଲା, ତାକୁ ବର୍ତ୍ତମାନ ଆମେ ପ୍ରପରଲି ଆରେଞ୍ଜ କରିଦେଲେ ତ ଇଏ ଗୋଟେ କ'ଣ ଦେଲା ଆମକୁ? କମ୍ପ୍ଲିଟ୍ ସେନ୍ସ ଦେଲା, ମାନେ ମିନିଂ ଦେଲା, isn't it? Okay. So we can say that when words are arranged in a definite pattern, ୱାର୍ଡ଼ସକୁ ଯେତେବେଳେ ଡେଫିନେଟ୍, ଏକ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ଯେତେବେଳେ ଆମେ ତାକୁ ସଜେଇଦେବା, ଡେଫିନେଟ୍ ପାଟର୍ନ ମାନେ କ'ଣ? ନିର୍ଦ୍ଦିଷ୍ଟ ଅର୍ଡ଼ରରେ ସଜେଇବା, ଟୁ ମେକ୍ ପ୍ରପର୍ ସେନ୍ସ, ଯେପରିକି ସେ ଗୋଟେ ଆମକୁ କ'ଣ ପ୍ରପର୍ ସେନ୍ସ ବା ଅର୍ଥ ଦେଉଥିବ, we call it a sentence. ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ବାକ୍ୟ କହିବା, ରାଇଟ୍? ତାହେଲେ ଏଇଟା ଗୋଟେ ବାକ୍ୟର ସିଏ ନିଜେ ବି ତୁମେ ଫ୍ରେମ୍ କରିପାରିବ ତାର ଡେଫିନିସନ୍, ବଟ୍ ତୁମ ବୁକ୍ରେ ଦେଇଦେଇଛି। ଏଠି ଦେଖ, ବ୍ଲୁରେ, ବ୍ଲୁ ଲାଇନ୍ରେ ଦେଇଛି, "A sentence is a group of words arranged in a specific order which makes a sense." A sentence is a group of words. କିଛି ୱାର୍ଡ଼ସକୁ ନେଇକି ଗୋଟେ ସେଣ୍ଟେନ୍ସ ଗଠିତ ହୋଇଥାଏ, ଯେ ଗୋଟେ ପ୍ରପର୍ ଅର୍ଡ଼ରରେ ଥିବ ୱାର୍ଡ଼ସ୍ ଗୁଡ଼ାକ ଏବଂ ସିଏ ଆମକୁ ଗୋଟେ ସେନ୍ସ ଦେଉଥିବ, ଗୋଟେ ମିନିଂ ଦେଉଥିବ, ତାହେଲେ ତାକୁ ଆମେ ୱାର୍ଡ଼ସ୍ ନାଇଁ ସେଣ୍ଟେନ୍ସ ବୋଲି କହିବା, ରାଇଟ୍? ଏଠି କେତେଟା ପଏଣ୍ଟ ଦେଇଛି, ଯେମିତିକି ତୁମେ always start a sentence with capital letter. ଯେତେବେଳେ ବି ଆମେ ବାକ୍ୟ ଆରମ୍ଭ କରୁଛେ, କୌଣସି ସେଣ୍ଟେନ୍ସ ଲେଖିବା, ସେତେବେଳେ ପ୍ରଥମ ଅକ୍ଷରଟା କ'ଣ ରହିବ? Capital. This is the general rule of writing English. ବୁଝିଲା? ନେକ୍ସଟ କ'ଣ? Always finish a sentence with full stop. ସବୁବେଳେ ଯଦି ସେଣ୍ଟେନ୍ସ ସମାପ୍ତରେ ଆମେ କ'ଣ ଦେବୁ? ଗୋଟେ ଫୁଲ୍ ଷ୍ଟପ୍ ବିନ୍ଦୁଟେ ଦେବୁ, ରାଇଟ୍? ବା ବ୍ରାକେଟ୍ ଦେଉ ବା କ୍ୱେଶ୍ଚିନ୍ ମାର୍କ ଦେଉଥାଉ ବା ସାଇନ୍ ଅଫ୍ ଏକ୍ସକ୍ଲାମେଟରୀ ମାର୍କ ଦେଇଥାଉ ବା depending on the kind of sentence, ସେଟା କେଉଁ ପ୍ରକାରର ସେଣ୍ଟେନ୍ସ, ଆମେ କେଉଁ ପ୍ରକାରର ଆମର ଭାବନା ବ୍ୟକ୍ତ କରୁଛେ, ସେଇ ଅନୁସାରେ ଆଗକୁ ଆମେ ପଢ଼ିବା। ବିଭିନ୍ନ ପ୍ରକାର ବିରାମ ଅଛି, ଚିହ୍ନ ଅଛି, ତାକୁ ଆମେ ପଢ଼ିବା, ହେଲା? ଡିଫରେଣ୍ଟ ମାର୍କସ୍ ଅଛି, ବଟ୍ ସାଧାରଣତଃ ଆମେ କ'ଣ କରିବା? ସେଣ୍ଟେନ୍ସର ଆରମ୍ଭରେ କ୍ୟାପିଟାଲ ଲେଟର୍ ଲେଖିବା ଏବଂ ସେଣ୍ଟେନ୍ସ ଶେଷରେ ଆମେ ଫୁଲ୍ ଷ୍ଟପ୍ ଦେବା, କ୍ୱେଶ୍ଚିନ୍ ମାର୍କ ଦେବା, ଏକ୍ସକ୍ଲାମେଟରୀ ମାର୍କ ଦେବା, ରାଇଟ୍? ଏତିକି ଜେନେରାଲ ରୁଲ୍ ତୁମେମାନେ ତୁମ ଫାର୍ଷ୍ଟ ଚାପ୍ଟରରେ ଜାଣିଥାଅ। ଆଗକୁ ଗଲେ ଆହୁରି ଅଧିକ ଅଧିକ ଆମେ ନିଶ୍ଚିତ ଭାବେ ଜାଣିବା। Now it's your activity time. ତା ସେକ୍ସନରେ କ'ଣ କୁହାହେଇଛି ଦେଖ, "Rearrange the following groups of scrambled words in order to make meaningful sentences." Scrambled words ମାନେ କ'ଣ? ୱାର୍ଡ଼ସକୁ ଏପଟ ସେପଟ କରିକି ଦେଇଛି, ଜମ୍ବଲ କରିକି ଦେଇଛି, ରାଇଟ୍? ଏବଂ ତାକୁ ଆମେ କ'ଣ କରିବା? ଆରେଞ୍ଜ କରିବା ଗୋଟେ ପରଫେକ୍ଟ ସେଣ୍ଟେନ୍ସରେ। ଦେଖ କ'ଣ ଦେଇଛି, "My Suman is friend." ମାନେ ତୁମ ଫ୍ରେଣ୍ଡ ବିଷୟରେ କହୁଛି କି "Suman is my friend" ହେବ ନା? Yes. Number 2, "Swimming was he." କ'ଣ ହେବ ତାହେଲେ ଏଠି? ସବଜେକ୍ଟକୁ ନେଇ ଆସ ନା, "He was swimming." ଏତିକି ତ ତୁମେ ନିଶ୍ଚିତ କରିପାରିବ, ମୋର ତୁମମାନଙ୍କ ଉପରେ ସେତିକି କନଫିଡେନ୍ସ ଅଛି। "The twinkle stars night in the", ତାହେଲେ କ'ଣ ହେବ? "The stars twinkle in the night" will be the perfect sentence, right? Come to question number 4. My respect I teacher. "I respect my teacher" will be the sentence. Number 5, school my is this. ତମେ କ'ଣ କହୁଛ? "This is my school" will be the answer. Sitting chair on was he a, ତ କ'ଣ କହିବ? "He was sitting on a chair." ସେ ଗୋଟେ ଚେୟାର ଉପରେ ବସିଥିଲା, right? Now come to section B. Do the following group of words make a sense? ଯଦି ତୁମେ ଏଠି ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି, ଏ ୱାର୍ଡ଼ସକୁ ମିଶିକି ଯଦି ଗୋଟେ ସେଣ୍ଟେନ୍ସ ପାଉଛ, ତାହେଲେ ଟିକ୍ କରିବ, ନହେଲେ ନାହିଁ ବୋଲିକି କହିବ। ୟେସ୍ ଅର୍ ନୋ ଟିକ୍ କରିବ, right? She is a good girl. ଭଲ ସେଣ୍ଟେନ୍ସ is correct. Show ଆମେ କ'ଣ କରିବା? Yes. I study in class 4. ମୁଁ କ୍ଲାସ୍ 4ରେ ପଢ଼େ। It's also a sentence, sense ଆମକୁ ମିଳୁଛି, ତେଣୁ ୟେସ୍ କରିବା। Gave me a father my pen. ଏଠି କ'ଣ ହେଇଗଲା? ସ୍କ୍ରାମ୍ବଲ୍ ହେଇଗଲା, ବୁଝିଲା? ତେଣୁ ଇଏ ସେଣ୍ଟେନ୍ସ ହେବ ନାହିଁ। Number 4, I can speak English. ମୁଁ କହିପାରେ, ୟେସ୍ ଟିକ୍ କର। ସିଙ୍ଗସ୍ ଲତା ସଙ୍ଗ, ଇଏ ବି ସ୍କ୍ରାମ୍ବଲ୍ ୱାର୍ଡ଼ସ୍ ହେଇଗଲା ବା ଜମ୍ବଲ୍ ୱାର୍ଡ଼ସ୍ ହେଇଗଲା, ଇଏ ସେଣ୍ଟେନ୍ସ ମାନ୍ୟତା ପାଇବ ନାହିଁ, ତେଣୁ no. Our animal tiger is national the, ଇଏ ମଧ୍ୟ ସ୍କ୍ରାମ୍ବୁଲ ଜମ୍ବଲ ହେଇଯାଇଛି, ତେଣୁ ଇଏ ମଧ୍ୟ ମାନ୍ୟତା ପାଇବ ନାହିଁ। ତେଣୁ ଆମେ କ'ଣ କରିବା? ନୋକୁ ଟିକ୍ କରିବା। ପିଲାମାନେ, ଇଏ ତୁମର ପ୍ରଥମ ଭିଡ଼ିଓ। ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ବୁଝିବା ପାଇଁ ଏକ୍ସପ୍ଲେନ୍ କରୁଛି ଆଉ ତୁମର ଲେଭେଲ୍ ଅନୁସାରେ ତୁମମାନଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତାରି ମଧ୍ୟରେ ଯଦି ବି କୌଣସି ଡାଉଟ୍ ରହୁଛି, ସେ ଡାଉଟ୍କୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ତୁମେମାନେ ପୋଷ୍ଟ କରିବ। ଭଲ ଭାବେ ବୁଝିବ, ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତୁମ ନିୟର ଡିୟର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ ସେୟାର କରିବ। ତାହେଲେ ଦିନେ ତୁମେ ନିଶ୍ଚିନ୍ତ ଭାବେ ସୁପର ଷ୍ଟ୍ରଙ୍ଗ ହେଇପାରିବ ଇଂଲିଶ ଲାଙ୍ଗୁଏଜରେ। ବୁଝିହେଲା? ଆଉ ମୋର ଉଦ୍ଦେଶ୍ୟ ହିଁ ସେୟା ଯେ ତୁମେ ସମସ୍ତେ ଇଂଲିଶରେ ଏତେ ଷ୍ଟ୍ରଙ୍ଗ ହେଇଯାଅ ଯେ ତୁମ ଜୀବନରେ କେବେ ବି କୌଣସି ପ୍ରକାରର ଅସୁବିଧା କୌଣସି କଣ୍ଟ୍ରିରେ ଯାଇକି ମଧ୍ୟ ତୁମେ ଫେସ୍ ନ କର। ତେଣୁ ଆଜି ପିଲାବେଳରୁ ଆମେ ଯଦି ଇଂଲିଶ ପ୍ରତି ସେ ପ୍ୟାସନ୍ଟା ରଖିବା, ତାହେଲେ ନିଶ୍ଚିନ୍ତ ଭାବେ ଆମ ଉଦ୍ଦେଶ୍ୟ ସଫଳ ହେବ। ଠିକ୍ ଅଛି। ସୋ ଫର୍ ଟୁଡ଼େ, ଆଜି ପାଇଁ ଭିଡ଼ିଓକୁ ଏତିକିରେ ରଖୁଛି। ମୁଁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ସହିତ ନେକ୍ସଟ ଚାପ୍ଟରକୁ ନେଇକି ଆସିବି ବହୁତ ଜଲ୍ଦି। ତୁମ ଭିଡ଼ିଓକୁ ପ୍ରତିଦିନ ୱାଚ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆଜି ପାଇଁ ରହୁଛି। Bye bye.